भाई भागो भागो।
2 କେଜି ଆମୋନିଆ ନାଇଟ୍ରେଟରେ ଦିଲ୍ଲୀ ବିସ୍ଫୋରଣ। ବ୍ଲାଷ୍ଟ କିଛି ସମୟ ପୂର୍ବରୁ କରାଯାଇଥିଲା ପ୍ଲାନିଂ। ପାର୍କିଂରେ ବସି ଆତଙ୍କୀ କରିଥିଲା କି ବମ୍? ଦିଲ୍ଲୀରେ ସୋମବାର ହୋଇଥିବା ଭୟଙ୍କର ବିସ୍ଫୋରଣର ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରିପୋର୍ଟ ଅନୁସାରେ ଲାଲକିଲ୍ଲା ବିସ୍ଫୋରଣ ପାଇଁ 2 କେଜିରୁ ଅଧିକ ପରିମାଣର ଆମୋନିଆ ନାଇଟ୍ରେଟ୍ ଓ ପେଟ୍ରୋଲିୟମ ଜାତୀୟ ଦ୍ରବ୍ୟର ବ୍ୟବହାର କରାଯାଇଥିଲା। ସେପରି ସମ୍ଭବତଃ ବିସ୍ଫୋରକକୁ ଘଣ୍ଟାର କିଛି ମିନିଟ୍ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଆତ୍ମଘାତୀ ଉମର ନବୀ ବୋମା ତିଆରି କରିବାର ଏକ୍ସପର୍ଟ ଥିଲା। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ 52ଟି ବିସ୍ଫୋରକ ନମୁନା ପଠାଇଛି। ଏହାର ଯାଞ୍ଚରୁ ଜଣାପଡ଼ିଛି ଯେ ଉମର ସମ୍ଭବତଃ ଏସବୁ ବୋମାକୁ ଆମୋନିୟମ ନାଇଟ୍ରେଟ୍, ପେଟ୍ରୋଲିୟମ ଓ ଡିଟୋନେଟର ସାମଗ୍ରୀ ଦ୍ୱାରା ତିଆରି କରିଥିଲା। ଫରେନ୍ସିକ୍ ତଦନ୍ତରୁ ଆହୁରି ଜଣାପଡ଼ିଛି ଯେ ବିସ୍ଫୋରକ ପାଇଁ ବ୍ୟବହୃତ ହୋଇଥିବା ବିସ୍ଫୋରକରୁ 5ରୁ 10 ମିନିଟ୍ ମଧ୍ୟରେ ତିଆରି କରାଯାଇପାରିବ। ତେଣୁ ବୋମାକୁ ଉମର କ'ଣ ସ୍ଥାନୀୟ ପାର୍କିଂରେ ବସିବା ବେଳେ ତିଆରି କରିଥିଲା କି ବୋଲି ଏବେ ସୁରକ୍ଷା ଏଜେନ୍ସିଗୁଡ଼ିକ ଜାଣିବାକୁ ଚେଷ୍ଟା କରୁଛନ୍ତି। କାରଣ ବିସ୍ଫୋରଣ କରିବା ପୂର୍ବରୁ ଉମର 3 ଘଣ୍ଟା ଧରି ସ୍ଥାନୀୟ ପାର୍କିଂ କାର୍ରେ ବସି ରହିଥିଲା। ସନ୍ଧ୍ୟା 6ଟା 28ରେ ପାର୍କିଂ ସ୍ଥଳରୁ ବାହାରିଥିଲା କାର୍। ଏହାର ସିଧା ରେଡ୍ ଫୋର୍ଟ ମେଟ୍ରୋ ଷ୍ଟେସନ ଆଡ଼କୁ ଯାଇଥିଲା। ଶେଷରେ ସନ୍ଧ୍ୟା 6ଟା 52ରେ ଜନଗହଳିପୂର୍ଣ୍ଣ ଲାଲକିଲ୍ଲା ଟ୍ରାଫିକ୍ରେ ଉମର ନିଜ ସହ କାର୍କୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ଏଥିରେ ଉମର ସମେତ 13 ଜଣଙ୍କ ମୃତ୍ୟୁ ହୋଇଛି। ସେପରି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଉମର ଲାଲକିଲ୍ଲାର ପାର୍କିଂ ନିକଟରେ ବଡ଼ ବିସ୍ଫୋରଣ କରିବାକୁ ଯୋଜନା କରିଥିଲା। କିନ୍ତୁ ଫରିଦାବାଦରୁ ବିସ୍ଫୋରକ ସହ ଦୁଇ ସହଯୋଗୀ ଧରାପଡ଼ିବା ପରେ ସେ ପୁରା ଆତଙ୍କିତ ହୋଇପଡ଼ିଥିଲା। ଏଥିପାଇଁ ସେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ କରିଛି। କିନ୍ତୁ ସୋମବାର ଲାଲକିଲ୍ଲା ବନ୍ଦ ରହିଥିବାରୁ ପାର୍କିଂ ସ୍ଥଳରେ ଭିଡ଼ ଦେଖିବାକୁ ମିଳିନଥିଲା। ଏବେ ଘଟଣାର ଅଧିକ ତଦନ୍ତ ଚାଲିଛି। Report, OTV।